ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଗୋଟେ ସୁନ୍ଦର କାହାଣୀ ଶୁଣିବା। ସ୍ୱାମୀ ସ୍ତ୍ରୀର ପ୍ରେମକୁ କାହାର ନଜର ଲାଗିଗଲା। ବହୁତ ଦୁଃଖଭରା କାହାଣୀ, ଥରେ ନିଶ୍ଚୟ ଶୁଣନ୍ତୁ। ଅମିତ ଶୋଇପଡ଼ିଲେଣି। ତାଙ୍କ ପାଖରେ ବସି ମୁଣ୍ଡ ଆଉଁସି ଦେଉ ଦେଉ ନୀତାର ଆଖି ବି ଟିକେ ଲାଗି ଯାଇଥିଲା। ହଠାତ୍ ଖରାପ ସ୍ୱପ୍ନଟେ ଦେଖି ଚମକି ଉଠିଲା ନୀତା। ମନଟା ଟିକେ ଗୋଳେଇ ଘାଣ୍ଟି ହେଲା, ଆଉ ନିଦ ହେଲାନି। ଭଲ କରି ଦେଖିଲା ଅମିତକୁ ସେ। ଖୁବ୍ ନିଷ୍ପାପ ନିରୀହ ଶିଶୁ ପରି ନିଘୋଡ଼ ନିଦରେ ଶୋଇଛନ୍ତି ସିଏ। ତାଙ୍କ ମୁଣ୍ଡରେ ସ୍ନେହରେ ହାତ ବୁଲେଇ ଆଣିଲା ନୀତା। ଆସ୍ତେ କରି ଦେଖିଲା, ହଁ, ନିଶ୍ୱାସ ଚାଲୁଛି। ଦୀର୍ଘ ଶ୍ୱାସ ଗୋଟେ ବାହାରି ଆସିଲା ନୀତାର ପଞ୍ଜରା ଥରେଇ। ହୁଏତ କୋଉଦିନ ଏମିତି ଶୋଉ ଶୋଉ ଅମିତ ଆଉ ଉଠି ନପାରନ୍ତି। ଆଃ! ନୀତା ଆଉ ଆଗକୁ ଭାବି ପାରିଲାନି। ମନଟା ବହୁତ ଭାରି ଭାରି ଲାଗିଲା। ଖୁବ୍ ଧୀରେ ହସ୍ପିଟାଲ ବେଡ଼ରୁ ଓହ୍ଲାଇ ନୀତା ରୁମ୍ ବାହାରକୁ ଗଲା। କରିଡର ପୁରା ଶାନ୍ତ। ଖାଲି କେତୋଟି ଚେୟାର ଉପରେ ଢୋଳେଇ ପଡ଼ିଛନ୍ତି ନୀତା ପରି କେତେଜଣ ମଣିଷ। କରିଡର ଡେଇଁ ହସ୍ପିଟାଲର ଗେଟ୍ ବାହାରକୁ ଗଲା ସେ। ଆଗରେ ଖୁବ୍ ଛୋଟ ପାର୍କଟିଏ। ଦିନବେଳେ ରୋଗୀମାନଙ୍କ ପରିଜନଙ୍କ ଗହଣରେ ପୂରି ଉଠେ ପାର୍କ। ପାର୍କର ସିମେଣ୍ଟ ବେଞ୍ଚ ଉପରେ ବସିପଡ଼ିଲା ନୀତା। ହାଲକା ହାଲକା ପବନରେ ଟିକେ ଭଲ ଲାଗିଲା ନୀତାକୁ। ଚାରିଆଡ଼େ ସୁଉଚ୍ଚ ଅଟ୍ଟାଳିକା। ଆଲୋକ ଆଉ ଆଧୁନିକତାର ସ୍ପର୍ଶରେ ରାତି 2ଟା ବି ଦିନର ଭ୍ରମ ସୃଷ୍ଟି କରୁଥିଲା। ନୀତାକୁ ଟିକେ ଅନ୍ଧାରକୁ ଯିବାକୁ ଇଚ୍ଛା ହେଲା। ଆଲୋକରୁ ଲୁଚିଯାଇ ଟିକେ ରାତିର ଅନ୍ଧକାରକୁ ଆଲିଙ୍ଗନ କରିବାକୁ ମନଟା ଟିକେ ବିକଳି ଉଠିଲା। ହାର୍ଟ ସେପ୍ରେ କଟା ଯାଇଥିବା କ୍ରୋଟନ୍ ଗଛ ଆଢ଼ୁଆଳରେ ବସିପଡ଼ିଲା ନୀତା। ନୀତାକୁ ଟିକେ କାନ୍ଦିବାକୁ ଇଚ୍ଛା ହେଲା। ହେଲେ ଏତେ ସବୁ ଘାତ ପ୍ରତିଘାତ ହୁଏତ ନୀତାକୁ କ୍ରନ୍ଦନ ଶୈଳୀ ଭୁଲେଇ ଦେଇଥିଲା। କାନ୍ଦିବାକୁ ଚାହିଁକି ବି କାନ୍ଦି ପାରୁନଥିଲା ସେ। ଆଖିରୁ ଦି ଟୋପା ଲୁହ ବୋହିଗଲେ ଅନ୍ତତଃ ମନଟା ଟିକେ ହାଲକା ଲାଗନ୍ତା। ଧେତ୍, ଆକାଶରେ ଲକ୍ଷ ଲକ୍ଷ ତାରା ବିଛେଇ ପଡ଼ିଛନ୍ତି। ଆଗରୁ ନୀତା ଖରାଦିନେ ଛାତ ଉପରେ ଶୋଇ ତାରାମାନଙ୍କୁ ଦେଖି ଖୁସିରେ ବିଭୋର ହୋଇଉଠେ। ପୁରା ଆକାଶଟାକୁ ନିଜ ବାହୁବେଷ୍ଟନୀରେ ଆବଦ୍ଧ କରି ରଖିବାକୁ କଳ୍ପନାରେ ମସଗୁଲ ହୋଇଉଠେ। ଯଦିଓ ନୀତାର ସାହିତ୍ୟ ସେତେ ଭଲ ନୁହେଁ ଏବଂ ଲେଖାଲେଖି ଏସବୁରେ ତା'ର ଜ୍ଞାନ ସମ୍ପୂର୍ଣ୍ଣ ଶୂନ୍ୟ କହିଲେ ଚଳେ, ତଥାପି ତା ଭିତରେ ଗୋଟେ ଭାବୁକଟିଏ ଯେ ଲୁଚି ରହିଛି, ଏକଥା ଖୋଦ୍ ନୀତାକୁ ବି ଅଜଣା। ଏବେ କିନ୍ତୁ ଠିକ୍ ବିପରୀତ। ଆକାଶର ତାରା କି ପୂର୍ଣ୍ଣମୀ ଜହ୍ନ ଉଦ୍ବେଳିତ କରେନି ତାକୁ। ଏବେ ଆଉ ଜୀବନ ଜୀଇଁବାକୁ ଇଚ୍ଛା ନାହିଁ ତା'ର। ବାସ୍, ଯେନ ତେନ ପ୍ରକାରେଣ ଜୀବନ କାଟିଦେବା କଥା। କେତେ ଜଲ୍ଦି ସମୟ ପରିବର୍ତ୍ତିତ ହେଇଯାଏ। କେତେ ଛୋଟ ଥିବା ନୀତା ଆଜି କେତେ ଗୁରୁ ଦାୟିତ୍ୱ ମୁଣ୍ଡରେ ଲଦି ବି ଖୁବ୍ ଦମ୍ଭରେ ଠିଆ ହେଇଛି ଛାତିକୁ ପଥର କରି। ନୀତାର ମନେ ପଡ଼ିଯାଉଥିଲା ପୁରୁଣା କଥା ସବୁ। ମନେ ପଡ଼ୁଥିଲେ ବାପା, ବୋଉ, ପରିବାର, ସାଙ୍ଗସାଥି ଓ ଗାଁ ମାଟି। ବ୍ରାହ୍ମଣ ଶାସନର ବିବେକାନନ୍ଦ ପଣ୍ଡାଙ୍କ ଏକମାତ୍ର ଝିଅ ନୀତା। ଖୁବ୍ ଅଲିଅଳ, ଖୁବ୍ ଗେଲବସରର, ଦେଖିବାକୁ ଡଉଲ ଡାଉଲ, ଠିକ୍ କଣ୍ଢେଇଟେ ପରିକା। ନୀତାକୁ ଘରଠୁ ଆରମ୍ଭ କରି ବାହାର ଯାଏଁ ସମସ୍ତେ ବହୁତ ଭଲ ପାଆନ୍ତି। ଗୋଲାପୀ ରଙ୍ଗର ଫ୍ରକ୍ ପିନ୍ଧି, ମୁଣ୍ଡରେ ନାଲି ରିବନ ଫିତା ବାନ୍ଧି, ବାପାଙ୍କ ସାଇକେଲ ପଛରେ ବସି ଫି ରବିବାର ନୀତା ଯେତେବେଳେ ହାଟକୁ ଯାଏ, ଗଲା ଅଇଲା ଲୋକ ଘଡ଼ିଏ ଠିଆ ହେଇ ଗେଲ କରନ୍ତି ତାକୁ। ବୋଉ ତ ତାକୁ ଭଲ ପାଏ, ହେଲେ ବାପାଙ୍କର ଜୀବନ ଧନ ସେ। ଘରକୁ ଫେରି ବାପା ଆଗେ ନୀତାକୁ ଖୋଜନ୍ତି। ତାକୁ କାଖେଇ ଘେରାଏ ବୁଲେଇବା ପରେ ଯାଇ ଯୋଉ କଥା। ଏତେ ଗେଲବସରିଆ ନୀତାର ମନଟା ଢେର ସରଳ ଆଉ ନରମ। ପଦିଏ ଟାଣ କଥାରେ ଘଡ଼ିଏ କାନ୍ଦିବା ଥୟ। ବୋଉ ସବୁବେଳେ ଚିନ୍ତା କରେ, ଝିଅ ମୋର ଶାଶୁଘରେ କେମିତି ରହିବ କେଜାଣି? ଶାଶୁ ନଣନ୍ଦ ପଦେ କଥା କହିଲେ ତ ଇଏ କାନ୍ଦି କାନ୍ଦି ଅଧା ମରା ହେଇଯିବ। ବାପା ହସି ହସି କହନ୍ତି, ମୋ ଝିଅ ପାଇଁ ମୁଁ ରାଜକୁମାର ଠିକ୍ କରିବି। ଆଉ ଶାଶୁ ନୁହେଁ, ମା'ଟେ ମିଳିବ ମୋ ଝିଅକୁ। ରାଣୀ ହେଇ ରହିବ ମୋ ଝିଅ। ଲାଜେଇଯାଏ ନୀତା। ହେଲେ ବି ସମସ୍ତଙ୍କ ଅଗୋଚରରେ ସେଇ ଅଜଣା ରାଜକୁମାର ପାଇଁ ମେଞ୍ଚାଏ ସ୍ୱପ୍ନ ବୁଣି ହେଇଯାଏ ନୀତାର ସଜଳ ଆଖିରେ। ବାପାଙ୍କ ଉପରେ ନୀତାର ଅମାପ ଭରସା। ବାପା କହିଛନ୍ତି ମାନେ ନିଶ୍ଚୟ ରାଜକୁମାର ଖୋଜି ଆଣିବେ। ସେଥିପାଇଁ ସ୍କୁଲ କଲେଜରେ ହଜାରେ ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିଛି ନୀତା। ଗପିବା ବା ବୁଲିବା ତ ଦୂରର କଥା, କୋଉ ବି ପୁଅକୁ ଆଡ଼ ଆଖିରେ ବି ଚାହିଁନି ସେ। ସମୟ ଗଡ଼ିଚାଲେ, ନୀତା ବଡ଼ ହୁଏ ଆଉ କମି କମିଯାଏ ବାପା ବୋଉଙ୍କ ଆୟୁଷ। ଗ୍ରାଜୁଏସନର ଶେଷ ବର୍ଷ। ନୀତାର ମାଇଁ ଅମିତଙ୍କ ବିବାହ ପ୍ରସ୍ତାବ ନେଇ ଆସନ୍ତି ନୀତା ଘରକୁ। ମା'ଟିଏ ପୁଅଟିଏ, ଆଗ ପଛକୁ କେହି ନାହିଁ। ବନ୍ଧୁବାନ୍ଧବ ବି ସବୁ ଦୂର ସମ୍ପର୍କୀୟ। ପୁଅଟି ଇଞ୍ଜିନିୟର ଅଛି ଭୁବନେଶ୍ୱରରେ। ମା ପୁଅ ସାଙ୍ଗରେ ରୁହନ୍ତି ସେଇଠି। ଗାଁରେ ଘର ଅଛି। ପୁନେଇ ପରବରେ 2 ଦିନ ପାଇଁ ଆସନ୍ତି ଆଉ ଫେରିଯାଆନ୍ତି ପୁଣି। ମା'ଟି ଭାରି ନିରୀହ, ନିର୍ମାୟା ମଣିଷ। ବାସ୍, ଆଉ କ'ଣ ଦରକାର? ଦେଖୁ ଦେଖୁ ରାଜି ହେଇଯାଇଥିଲେ ବାପା ବୋଉ। ଦେଖିବାକୁ ଆସିଥିଲେ ଅମିତ ଆଉ ତାଙ୍କ ମା। ପ୍ରଥମ ଦେଖାରେ ନୀଳିମା ଦେବୀଙ୍କ ମନକୁ ପାଇଯାଇଥିଲା ନୀତା। ଏଇ ମୋ ବୋହୂ ହେବ କହି ନୀତା ହାତରେ ପିନ୍ଧେଇ ଦେଇଥିଲେ ଖାନଦାନୀ କଙ୍କଣ। ବାସ୍, ତାପରେ ସରିଯାଇଥିଲା ବାହାଘର ଖୁବ୍ କମ୍ ଦିନ ଭିତରେ। ଚତୁର୍ଥୀ ରାତିରେ ପ୍ରଥମ ଥର ପାଇଁ ଅମିତକୁ ଭଲ ଭାବରେ ଦେଖିଲା ନୀତା। ସତରେ କୋଉ ବି ରାଜକୁମାରଙ୍କଠାରୁ କମ୍ ନୁହେଁ ସେ। ସେଇ ପ୍ରଥମ ନଜରରେ ଭଲ ପାଇଯାଇଥିଲା ସେ ଅମିତକୁ ଆଉ ସମର୍ପି ଦେଇଥିଲା ନିଜର ସମଗ୍ର ସତ୍ତା ଆଉ ଆତ୍ମାକୁ। ଜୀବନରେ କେବେ ଦୁଃଖ ଦେଖିନଥିବା ନୀତାକୁ ଲାଗେ ଦୁନିଆଟା ଖୁବ୍ ସୁନ୍ଦର। ପ୍ରତ୍ୟେକ ଦିନ ରାତିରେ ଅମିତଙ୍କ ଛାତିରେ ମୁଣ୍ଡ ଥୋଇ ନୀତା ଅଭିଯୋଗ କରେ, ଏ ଦିନ ସବୁ ଏତେ ଜଲ୍ଦି ସରିଯାଉଛି କ'ଣ ପାଇଁ? ଅମିତ ହସିଦେଇ ନୀତାର କପାଳରେ ସରୁଆ ଚୁମ୍ବନଟେ ଆଙ୍କି ଦିଅନ୍ତି। ଆହୁରି ଫୁଲେଇ ହୁଏ ନୀତା, ଆହୁରି ଗେହ୍ଲେଇ ହୁଏ ସେ। ଶାଶୁଙ୍କର ଗେହ୍ଲା ବୋହୂ, ସ୍ୱାମୀଙ୍କର ପ୍ରାଣପ୍ରିୟା ଆଉ ବାପା ମାଆଙ୍କର ସର୍ବସ୍ୱ ନୀତାର ଜୀବନ ଯେ ଅନେକ ଲୋକଙ୍କର ଇପ୍ସିତ, ଏହା ଭାବି କୁରୁଳି ଉଠେ ନୀତା। ସବୁ ଖୁସିରେ ଭିତରେ ଦୁଃଖ ମାଡ଼ିଆସେ ଯେବେ ବାହାଘରର 8 ମାସ ପରେ ନୀଳିମା ଦେବୀ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାନ୍ତି। ଖୁବ୍ ଭାଙ୍ଗି ପଡ଼ନ୍ତି ଅମିତ। ଜୀବନରେ କେବେ ଦୁଃଖ ଦେଖିନଥିବା ନୀତା ଆହୁରି ଅଧିକ ଭାଙ୍ଗିପଡ଼େ। ବାପା ବୋଉ ବୁଝାନ୍ତି ଦୁହିଁଙ୍କୁ, ମଣିଷର ଜୀବନ ତ ଏମିତି। ଖୁବ୍ ସନ୍ତର୍ପଣରେ, ଖୁବ୍ ଯତ୍ନରେ ରଖିବାକୁ ହୁଏ। ତଥାପି ନିଜ ଆୟତ୍ତାଧୀନ ନୁହେଁ ସେ। କୋଉ ଗୋଟେ ଅଦୃଷ୍ଟ ଶକ୍ତି ପରିଚାଳିତ ମଣିଷ। ଗୋଟେ ମୁହୂର୍ତ୍ତରେ କଥା କହୁଥିବା, ଜୀବନ୍ତ ଥିବା, ହସୁଥିବା ଲୋକଟା ପର ମୁହୂର୍ତ୍ତରେ ମାଟି ପିଣ୍ଡୁଳାଟେ ପରି ପଡ଼ିରହେ। ପ୍ରାଣହୀନ ରକ୍ତ ମାଂସ ମେଞ୍ଚାଏ ହେଇ ନିର୍ବାକ୍ ଆବାକ୍ ଭାବେ ପଡ଼ିରହେ। ତାପରେ ଯେତେ ଯାହା କଲେ ବି ଫେରେଇ ଆଣିହୁଏନି ଜୀବନ। ସୃଷ୍ଟିର ନିୟମ ଏଇଟା। ଆଉ ନିୟତିର ଏ ଆଇନ ହାତରେ ବନ୍ଧା ବିଚରା ଲାଚାର ମଣିଷ ହାତରେ କାନ୍ଦି ବୋବେଇ ଭଗବାନ ଆଉ ଭାଗ୍ୟକୁ ନିନ୍ଦିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନଥାଏ। 3-4 ମାସ ବିତିଯାଏ। ଆସ୍ତେ ଆସ୍ତେ ସହଜ ହେବାକୁ ଚେଷ୍ଟା କରେ ନୀତା। ଅମିତଙ୍କୁ ବି ସାହସ ଦିଏ। ଅଳି ଅର୍ଦ୍ଦଳି ପିଲାଳିଆମି ଟିକେ କମେଇ ଦିଏ। ପୁଣି ଧୀରେ ଧୀରେ ଗଡ଼ିବାକୁ ଚାଲେ ସଂସାର ଚକ। ହଠାତ୍ ଦିନେ ଅଫିସରୁ ଫେରି ବହୁତ ଥକି ପଡ଼ନ୍ତି ଅମିତ। ମୁଣ୍ଡରେ ଦେହରେ ଖଇଫୁଟା ଜ୍ୱର। ନୀତା ସେବାରେ ଲାଗିପଡ଼େ। ତଥାପି ଜ୍ୱର କମେନି। ନୀତାର ବାରଣ ନ ମାନି ଅଫିସ ଟୁର୍ରେ ବାହାରି ଯାଆନ୍ତି ଅମିତ। ତମେ ବିନା ନୀତା, ଖାଲି ଖାଲି ଡରୁଛ। ଭାଇରାଲ ଫିଭର ଇଏ। 7 ଦିନରେ ମୁଁ ପୂରା ଠିକ୍ ହେଇଯିବି। ନୀତାର ଗାଲ ଚିପିଦେଇ କହନ୍ତି ଅମିତ। ନୀତା କିନ୍ତୁ ଟିକେ ଟିକେ କଥାରେ ଢେର ଅଧିକ ବ୍ୟସ୍ତ ହେଇଯାଏ। ଗାଁ ମୁଣ୍ଡ ବୁଢ଼ୀ ଜାଗୁଳାଇଠୁ ଆରମ୍ଭ କରି ପୁରୀ ଜଗନ୍ନାଥ ଯାଏ ସବୁ ଠାକୁରଙ୍କୁ କେତେ କ'ଣ ମାନସିକ କରିଥାଏ ନୀତା। ମା ଲୋ, ଅମିତଙ୍କ ଜ୍ୱର ଛାଡ଼ିଯାଉ, ତୋ ପାଇଁ ନଡ଼ିଆ ପଠେଇବି। ନିଇତି 5ଟା ଘିଅ ସଞ୍ଜ ଦେବି। ହେ ଜଗନ୍ନାଥ, ତୁମ 22 ପାହାଚରେ 10 ଥର ଗଡ଼ିବି ପ୍ରଭୁ ହେ। ଯାହା ରୋଗ ହେବା କଥା ମୋତେ ହଉ, ଅମିତଙ୍କ ସବୁ କଷ୍ଟ ମୋତେ ମିଳୁ, କିନ୍ତୁ ତାଙ୍କୁ ଭଲ କରିଦିଅ। ଟୁର୍ରୁ ଆସିବା ପରେ ଅମିତ ଅଧିକ ଅସୁସ୍ଥ ହୋଇଉଠନ୍ତି। ଅମିତଙ୍କୁ ହସ୍ପିଟାଲରେ ଭର୍ତ୍ତି କଲା ପରେ ତାଙ୍କୁ ଜଣାପଡ଼େ ଯେ କ୍ୟାନ୍ସର, ଟି ସେଲ୍ ଲ୍ୟୁକେମିଆ। ନୀତା ମୁଣ୍ଡ ଉପରେ ଆକାଶ ଛିଡ଼ିପଡ଼େ। ଗୋଟିଏ ମିନିଟରେ ନୀତାର ସାରା ଦୁନିଆ ଓଲଟ ପାଲଟ ହେଇଯାଏ। ତାପରେ ଅଧିକ ଭଲ ଚିକିତ୍ସା ପାଇଁ ଡାକ୍ତର ଦିଲ୍ଲୀ ନେଇଯିବାକୁ ପରାମର୍ଶ ଦିଅନ୍ତି। ଏକା କେତେବେଳେ ମାର୍କେଟ ଯାଇନଥିବା ନୀତା ଏକା ସ୍ୱାମୀଙ୍କୁ ନେଇ ଦିଲ୍ଲୀ ଯାଏ, ବାପା ବୋଉଙ୍କୁ ଲୁଚାଇ। ବାପା ଫୋନ୍ କଲେ ମିଛରେ ହସି ହସି କଥା ହୁଏ ନୀତା। ଲୁହମାନଙ୍କ ଆଗେ ନେହୁରା ହେଇ ଅଟକାଇ ରଖେ ତାଙ୍କୁ। କେମୋଥେରାପି ଚାଲେ ଅମିତଙ୍କର। କେମୋ ପରବର୍ତ୍ତୀ ଅମିତଙ୍କୁ ଦେଖି କଲିଜା ଫାଡ଼ି ହେଇଯାଏ ନୀତାର। ଆଉ ସହିପାରେନି ସେ। ବାପାଙ୍କୁ କହିଦିଏ ସବୁ କଥା। ସ୍ତବ୍ଧ ହେଇଯାଆନ୍ତି ବାପା। ତଥାପି ନିଜର ଭୟ, ଅସହାୟତା ଆଉ ଯନ୍ତ୍ରଣାକୁ ଲୁଚେଇ ସାହସ ଦିଅନ୍ତି ବାପା ନୀତାକୁ। ପାରୁ ପର୍ଯ୍ୟନ୍ତ ସବୁ ଚେଷ୍ଟା କରୁଥାଏ ନୀତା। ଆସ୍ତେ ଆସ୍ତେ ଲୁହ ସବୁ ଶୁଖିବାକୁ ଆରମ୍ଭ କରନ୍ତି ନୀତାର ଆଖିରୁ। ଆଉ ସେତେ ଲୁହ ନିଗିଡ଼େନି। ନିଜର ପିଲାଳିଆମି ମରିଯାଏ କେଉଁଠି ଗୋଟେ ଅଣନିଶ୍ୱାସୀ ହେଇ। ଅମିତକୁ ଦେଖିଲେ ନୀତାକୁ ଲାଗେ ଅମିତ ତା ଛୁଆ। ବାସ୍, ସବୁ କଷ୍ଟ ଭୁଲିଯାଏ ନୀତା। ନୀତାର ହାତ ଧରି ପକେଇ ଯେତେବେଳେ ଅମିତ କହନ୍ତି, "ସରି ନୀତା, ମୋତେ ବାହା ହେଇ ତମ ଜୀବନ ବର୍ବାଦ ହେଇଗଲା ନା?" ସେତେବେଳେ ଅମିତଙ୍କ ମୁଣ୍ଡ ଆଉଁସି ଦେଉ ଦେଉ ନୀତା କହେ, "ନାଇଁ ମ, ହସ୍ପିଟାଲରେ ଏତେ ହ୍ୟାଣ୍ଡସମ୍ ସ୍ୱାମୀ ସହ ରୋମାନ୍ସ କରିବାର ଭାଗ୍ୟ କେତେ ଜଣଙ୍କ ଭାଗ୍ୟରେ ଥାଏ?" ଏହି ହସି ଦିଅନ୍ତି ଅମିତ। ହସିଦିଏ ନୀତା। କେଇ ଦିନ ପରେ ଗାଁରୁ ଫୋନ୍ ଆସେ, ବାପା ଆଉ ନାହାନ୍ତି। ଶୋଇଥିବା ବେଳେ ସେମିତି ଚାଲିଗଲେ ବାପା। ବୋଧହୁଏ ପରିଣତ ବୟସରେ ନିଜର କଲିଜାର ଟୁକୁଡ଼ା ଅଲିଅଳି ଝିଅର ବିଡ଼ମ୍ବିତ ଭାଗ୍ୟକୁ ଦେଖି ଭିତରେ ଭିତରେ ଭାଙ୍ଗି ପଡ଼ିଥିଲେ ବାପା। ଆଉ ସେଥିପାଇଁ କାହାକୁ କିଛି ନ କହି ଚାଲି ଯାଇଥିଲେ ଆରପାରିକୁ। ନୀତା ହାତରୁ ଫୋନ୍ ଖସି ପଡ଼େନି କି ନୀତା କାନ୍ଦି କାନ୍ଦି ବେହୋସ ହେଇଯାଏନି। ବାସ୍, ଅଖଣ୍ଡ ନୀରବତା। ନୀତା ନିଜର ହୃଦୟ ସ୍ପନ୍ଦନକୁ ଅନୁଭବ କରିପାରେ। ନୀତାକୁ ଇଚ୍ଛା ହୁଏ ସେ ଦୌଡ଼ିବ, ଖୁବ୍ ଦୌଡ଼ିବ, ଥକି ପଡ଼ିବା ଯାଏଁ ଦୌଡ଼ିବ। ଦୌଡ଼ି ଦୌଡ଼ି ମିଳେଇଯିବ କୋଉଠି କୋଉ ଗୋଟେ ଅନ୍ଧାରି ଜାଗାରେ। ଲୁଚିଯିବ ଖଟ ତଳେ, ଟେବୁଲ ତଳେ, ନହେଲେ ଆଉ କୋଉଠି। ନହେଲେ ଶୋଇଯିବ ଚୁପଚାପ ଢେର ଯୁଗ ଯାଏଁ। ହେଲେ ସେମିତି କିଛି ହୁଏନି। ଅମିତର ସେକେଣ୍ଡ କେମୋ ପାଇଁ ତାକୁ ଛାଡ଼ି ଯାଇପାରେନି ନୀତା। ସରିଯାଏ ବାପାଙ୍କ କ୍ରିୟାକର୍ମ। ଜୀବନ ସାରା ନୀତାକୁ କେବଳ ଖୁସି ଦେଇ ଆସିଥିବା ବାପାଙ୍କର ଅନ୍ତିମ ଦର୍ଶନ ବି କରିପାରେନି ନୀତା। ନୀତାକୁ ରାତିରେ ନିଦ ହୁଏନି। ଯଦି ବା ହୁଏ କେବଳ ଘଣ୍ଟାଏ କିମ୍ବା 2 ଘଣ୍ଟା ପାଇଁ। ସେ ପୁଣି ଭାଙ୍ଗିଯାଏ ଥରକୁ ଥର। ଆଖି ତଳେ କଳା ଦାଗ ପଡ଼ିବାକୁ ଲାଗେ। ବାପାଙ୍କ ଦେହାନ୍ତ ସମ୍ପର୍କରେ ଅଜ୍ଞ ଅମିତ ବ୍ୟସ୍ତ ହୋଇପଡ଼ନ୍ତି ନୀତାକୁ ଦେଖି। "ନୀତା, ତୁମେ ଦିନକୁ ଦିନ ଦୁର୍ବଳ ହେଇଯାଉଛ।" "ଆରେ ବାବା, ମୋର କିଛି ହେବନି। ଡାକ୍ତର କହିଛନ୍ତି ଏଇଟା ସପ୍ରେସ୍ ହେଇ ରହିପାରିବ। ଆଉ ପ୍ରପର୍ କେୟାରରେ ରହିଲେ ମୁଁ ତୁମ ସହ ଆମ ମ୍ୟାରେଜର ଗୋଲ୍ଡେନ୍ ଜୁବଲି ସେଲିବ୍ରେଟ୍ କରିବି।" "ହା ହା, ତମେ ନିଜର ଠିକ୍ସେ ଧ୍ୟାନ ରଖ। ନହେଲେ ତୁମ ବାପା ଯେତେବେଳେ ମୋତେ ଦେଖିବେ, କହିବେ ମୁଁ ତୁମକୁ ଠିକ୍‌ରେ ଖାଇବାକୁ ଦଉନି।" ରଚ୍କିନା ନୀତା ଛାତିରେ କଣ୍ଟା ଫୁଟି ହେଇଯାଏ। ବାପାଙ୍କ ନାଁ ଶୁଣିବା ମାତ୍ରେ ନୀତା ଦେହ ହାତ କୋହଲା ପଡ଼ିଯାଏ। କିଛି ଜାଣିପାରନ୍ତିନି ଅମିତ। ଶୋଇପଡ଼ନ୍ତି ସେ, ଗୋଟେ ନିଷ୍ପାପ ସରଳ ଶିଶୁ ପରି। ଭବିଷ୍ୟତର ଭୟାବହ କଳ୍ପନାରେ ନୀତାର ଆଖି ବୁଜି ହେଇଆସେ। ନିଃଶ୍ୱାସର ବେଗ ବଢ଼ିଯାଏ। ରୁମ୍ ଛାଡ଼ି କରିଡର ଆଉ କରିଡର ପରେ ପାର୍କକୁ ପଳାଏ ସେ। ଆଃ! ନୀତା ଚାରିଆଡ଼କୁ ନଜର ବୁଲେଇଲା। ଘଣ୍ଟା ଆଣିବାକୁ ଭୁଲିଯାଇଛି ସେ। ରାତି ପାହିବାକୁ ଆହୁରି ସମୟ ଅଛି। ଅମିତ ଉଠୁ ଉଠୁ ସକାଳ 8ଟା। ନୀତା ସେ ବେଞ୍ଚରେ ମୁଣ୍ଡ ଥୋଇ ଟିକିଏ ଘୁମେଇ ପଡ଼ିଲା। ରାତିର ପ୍ରଭାବ କମି ଆସିଲାଣି। ପୂର୍ବ ଦିଗରୁ ସିନ୍ଦୁରା ଫାଟି ଆସୁଛି। ଖୁବ୍ ଦୂରରେ ଗୋଟେ ଛାଇ। ଛାଇ ଆସ୍ତେ ଆସ୍ତେ ନୀତା ଆଡ଼କୁ ଅଗ୍ରସର ହେଉଛି। ନୀତା ଟିକେ ଆଖି ମଳିଲା। ଉଜାଲା ଦିଆ ଧଳା ଧୋତି ପିନ୍ଧି ଆଗରେ ଠିଆ ହେଇଛନ୍ତି ବାପା। ମୁହଁରେ ହସ, ଆଖିରେ ସେଇ ପୁରୁଣା ମୋଟା ଫ୍ରେମ୍‌ବାଲା ଚଷମା। ନୀତା ଆଡ଼କୁ ହାତ ବଢ଼େଇଲେ ବାପା। ନୀତାକୁ ଲାଗିଲା ସେ ସେଇ ଗୋଲାପି ଫ୍ରକ୍ ପିନ୍ଧା କୁନି ଝିଅ। ଧାଇଁଗଲା ସେ ବାପାଙ୍କ ପାଖକୁ। କୋଳେଇ ନେଲେ ବାପା ତାକୁ। ସ୍ନେହରେ ମୁଣ୍ଡରେ ହାତ ବୁଲେଇ ଦେଲେ। ଏତେ ଦିନ ଧରି ନୀତାର ଛାତି ତଳେ ବରଫ ପରି ଜମାଟ ବାନ୍ଧିଥିବା ଲୁହ ସବୁ ଉଛୁଳି ପଡ଼ୁଥିଲେ ବାପାଙ୍କ ଛାତି ଉପରେ। ଜୀବନ ଗୋଟିଏ ଅଭିନୟରେ ମା'। ଏତେ ସମୟ ପରେ ବାପା ପାଟି ଖୋଲିଲେ। ଏଠି ନିର୍ଦ୍ଦେଶକ ଆଉ ଲେଖକ ହେଉଛନ୍ତି ଅଦୃଷ୍ଟ, ନିରାକାର ପରଂବ୍ରହ୍ମ। ଆମେ ତାଙ୍କ ଦ୍ୱାରା ପରିଚାଳିତ। ଦୁଃଖ ସୁଖ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ବାସ୍, ସବୁ ପରିସ୍ଥିତିରେ ନିଜର କର୍ମ କରି ଚାଲିବା ହିଁ ଆମର କର୍ତ୍ତବ୍ୟ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆସ୍ତେ ଆସ୍ତେ ବାପାଙ୍କ ହାତ ହୁଗୁଳା ହେଉଥିଲା। ସିନ୍ଦୁରା ଅଧିକ ଅଧିକ ଫାଟି ଆସୁଥିଲା। ହାୟ ବେଟା, ତୁମ୍ ଇଧର ହିଁ ସୋ ଗଏ ଥି କ୍ୟା? ମିସେସ୍ ମାଲହୋତ୍ରାଙ୍କ ଡାକରେ ଚମକି ପଡ଼ି ଉଠିପଡ଼ିଲା ନୀତା। ସକାଳ ହେଇ ଆସିଥିଲା। ସାମ୍ନାରେ ଠିଆ ହେଇଥିଲେ ମିସେସ୍ ମାଲହୋତ୍ରା।
ଦୁର୍ଘଟଣାରେ ପରିବାରର ସମସ୍ତଙ୍କୁ ହରାଇଥିଲେ ସେ। ଖାଲି ବଞ୍ଚି ଯାଇଥିଲେ ସେ ଆଉ ତାଙ୍କ 30 ବର୍ଷର ପୁଅ। ଦୁର୍ଘଟଣାରେ ସେ ହରେଇଥିଲେ ନିଜର ଗୋଟେ ହାତ ଆଉ ତାଙ୍କ ପୁଅ ଥିଲା କୋମାରେ। ଦୀର୍ଘ 2 ବର୍ଷ ପରେ କୋମାରୁ ଉଠିଥିଲା ପୁଅ, ହେଲେ ବି ଶରୀରର ଅର୍ଦ୍ଧେକ ଅଂଶ ଥିଲା ପାରାଲାଇଜଡ। ଏଠି ପୁଅ ଚିକିତ୍ସାଧୀନ ଅଛି। ମିସେସ୍ ମାଲହୋତ୍ରା କିନ୍ତୁ ସବୁବେଳେ ହସ ହସ। ତାଙ୍କୁ ଦେଖିଲେ ଲାଗେନି ତାଙ୍କ ସହ ଏତେ ସବୁ ହେଇଯାଇଛି। "ଗୁଡ୍ ମର୍ଣ୍ଣିଂ ଆଣ୍ଟି," ହସିଦେଇ କହିଲା ନୀତା। କାହିଁକି କେଜାଣି ନୀତାକୁ ବହୁତ ହାଲକା ଲାଗୁଥିଲା। ଅମିତଙ୍କ ରୁମ୍ ଆଡ଼କୁ ପାଦ ବଢ଼େଇଲା ସେ। ସାଙ୍ଗମାନେ, ଏଇ କାହାଣୀଟି ପଢ଼ିଲା ବେଳେ ମୋ ଆଖି ବି ଲୁହରେ ଛଳଛଳ ହେଇଯାଇଥିଲା। ସତରେ ସାଙ୍ଗମାନେ, ଏଇ କାହାଣୀଟି ବହୁତ ହୃଦୟସ୍ପର୍ଶୀ। ଯଦି ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ଯାଇଥାଏ, ତାହେଲେ ଏଇ କାହାଣୀଟିକୁ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଆଉ କାହାଣୀଟି ଶୁଣିପାରିବେ। ଯଦି କାହାଣୀଟି ଭଲ ଲାଗିଥାଏ, କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।